5ଟା ବଢ଼ି, ତାକୁ ଭଲକି ଚୁନା କରିଦେବି। ଭଲକି ବଢ଼ି ହେଇଗଲା, ଚୁନା ପୁରା ହେଇଗଲା। ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଇଟା ଯେଉଁ ରେସିପି ଆପଣ ଦେଖୁଛନ୍ତି, ଏଇଟା ଅଛି ପୋରଣୀ ଶାଗ। ଯେଉଁ ଶାଗକୁ ମୋ ଜେଜେମା, ମୋ ବୁଢ଼ୀ ମା ଯିଏକି ଶିଖେଇଥିଲା ମୋତେ କେମିତି ପୋରଣୀ ଶାଗ ଚଚଡ଼ି ହୁଏ। ଆଉ ସେଥିପାଇଁ ମୁଁ ନେଇଛି ପୋରଣୀ ଶାଗକୁ ତୋଳି ଦେଇଛି। ଆଳୁ ନେଇଛି ଛୋଟ ଛୋଟ 3ଟା, ଆଉ ପିଆଜ ନେଇଛି କଟା, କଞ୍ଚା ଲଙ୍କା, ଟମାଟୋ, ବଢ଼ିକି ଚୁନା କରିଛି। ଏବେ ଚାଲନ୍ତୁ ଦେଖିବା ଫଟାଫଟ କେମିତି ଜଲ୍ଦି ଜଲ୍ଦି ହେଇଯିବ, କିଛି ଫ୍ରାଏ ବି କରିବାକୁ ପଡ଼ିବନି। ପୋରଣୀ ଶାଗ ତାଟିଆ ବସାକୁ କୁହନ୍ତି। ଏମିତି ଗୋଟେ ଜାଗା ନେଇଛି ଯେଉଁଥିରେ କି ତାଟିଆ ବସା ବସିପାରିବ ଗ୍ୟାସ୍ରେ। ଗୋଟେ ଜାଗାରେ ଆଳୁ ରଖିଦେଲି। ଆଳୁକୁ ସବୁ ନେଇଗଲି। ତାପରେ ଆଣିବା ପିଆଜ କଟା, ତାପରେ କଟା ଟମାଟୋ ଗୋଟେ, ଆପଣଙ୍କ ହିସାବରେ ଆପଣ ଯେତେ ପାରିବେ ସେତେ ନେଇପାରିବେ। ତାପରେ କଞ୍ଚା ଲଙ୍କା ତାକୁ ପକାଇବା। ତାପରେ ଯେଉଁ ଶାଗକୁ ବାଛିକି ଭଲକି ଧୋଇ ଦେଇଛି, ଶାଗକୁ ମଧ୍ୟ ୟା ଦେହରେ ପକାଇବେ। ତାକୁ ହାତରେ ଭଲକି ଗୋଳେଇ ଦେବା, ସ୍ପୁନରେ ହେଉନି ଜମା। ତାପରେ ଯେତିକି ବଢ଼ି ରଖିଛି ବଢ଼ିକି ପକାଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେବି। ତାପରେ ଟିକେ ହଳଦୀ, ବେଶୀ ଦେବେନି। ପାଣି ଜଷ୍ଟ ଟିକେ ଖାଲି ଦେଇଦେବେ, ସେ ଗିନାଟାକୁ ଟିକେ ଧୋଇକି ପାଣି ଦେଇଦେବେ। ତାପରେ କଞ୍ଚା ସୋରିଷ ତେଲକୁ ଟିକେ ବୁଲେଇଦେଲି। ସିମ୍ କରିଦେବେ। ଏବେ ଟିକେ ଏପଟ ସେପଟ କରିଦେବା, ଶାଗଟା ଯେମିତି ଟିକେ ମଉଳି ଯାଇଛି। ଆଉ ଟିକେ ତାକୁ ବସେଇଦେବା। ଏବେ ଦେଖିବା କେମିତି ଅଛି। ଫାଇନାଲି ହେଇଗଲା। ଆପଣ ତାକୁ ପଖାଳରେ କିମ୍ବା ଗରମରେ ଯେଉଁଥିରେ ବି ଆପଣ ଟିକେ ଖାଇପାରିବେ ଚଚଡ଼ା। ଏଇଟା ହେଉଛି ପୋରଣୀ ଶାଗ ଚଚଡ଼ା। ଆପଣ ଚାହିଁଲେ ଆଉ ମଧ୍ୟ ତାକୁ ଟିକେ ଶୁଖା ଶୁଖା କରିପାରିବେ। ମୋତେ ଟିକେ ଗ୍ରେଭି ଭଲ ଲାଗେ। ଆଉ ଏଥିରେ କିଛି ବି ମସଲା ମସଲି ନାହିଁ, ତେଲ ବି ନାହିଁ। ଏଇଟା ଦେହ ପାଇଁ ବି ବହୁତ ଭଲ।